ସୁବର୍ଣ୍ଣପୁରରେ ଚାଲିଛି ପଏଁରି ତିହାର 2019। ଭୀମଭୋଇ କଳା ମଣ୍ଡପରେ ପରିବେଷିତ ଲୋକନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଜିଲ୍ଲାର କଳା ପ୍ରତିଭାଙ୍କୁ ପଏଁରି ସମ୍ମାନରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁବର୍ଣ୍ଣପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ପକ୍ଷରୁ ଆୟୋଜିତ ହୋଇଛି ପଏଁରି ତିହାର 2019। ବିଭିନ୍ନ କଳାକାରଙ୍କ ଲୋକ ନୃତ୍ୟରେ ଦୁଲୁକିଥିଲା ଭୀମ ଭୋଇ କଳା ମଣ୍ଡପ। ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ।
ଆଗରୁ ଆମେ କେବେ ନାଇଁ ଆସି, ଏଇଟା ପହଲା କରି ଆଉ ଆସିଛୁ। ମା ସୁରେଶ୍ୱରୀର କରୁଣାନୁ ବହୁତ ଭଲ ଲାଗୁଛେ। ଲୋକ ଦର୍ଶକ ମଣ୍ଡଳୀ ବି ବହୁତ ଅଛନ୍।
हम सागर मध्य प्रदेश से आए हैं और हमारा डांस फोक डांस है बधाई, जिसका ग्रुप का नाम है दर्शन लोक कला संस्थान और यहाँ के दर्शक बहुत अच्छे हैं।
ପଏଁରି ତିହାରର ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର କଳା ପ୍ରତିଭାଙ୍କୁ ପଏଁରି ସମ୍ମାନରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଠି ସମ୍ବଲପୁରୀ ଡ୍ୟାନ୍ସ କଲୁ, ଚୁଟକୁ ଚୁଟା ଆଉ କର୍ମା ଡ୍ୟାନ୍ସ କଲୁ। ଲୋକମାନଙ୍କର ରେସ୍ପନ୍ସ ଦେଖି ଆମକୁ ବହୁତ ଖୁସି ଲାଗିଲା କି ତାଙ୍କ ଜାଗାରେ ଆସି ଆମେ ପରଫର୍ମାନ୍ସ କଲୁ ସମ୍ବଲପୁରୀ ନୃତ୍ୟ, ତ ଆମକୁ ବହୁତ ଖୁସି ଲାଗିଲା।
ସୁରେଶ୍ୱରୀ ମନ୍ଦିରରୁ ବାହାରିଲୁ ଶହ ଶହ କଳାକାରକେ ନେଇକରି ଏବଂ ସେମାନେ ଭୀମଭୋଇ ମଣ୍ଡପ ପହଞ୍ଚିଲେ ଏବଂ ତାଙ୍କର ପାରମ୍ପରିକ ଲୋକଗୀତ ପରିବେଷଣ କଲେ ଏବଂ ଆଇଷ୍ଟାନୁ 3 ଦିନ ଧରିକରି ଏ ମଚାନରେ ଦୁଲକି ଯିବା ଢୋଲ ନିଶାନ ତାସା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।